ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳରେ ଚାରୋଟି ପେଟ୍ରୋଲ ପମ୍ପ ଥିବାବେଳେ ଗଲା ଅନେକ ମାସ ହେବ ତିନୋଟି ପେଟ୍ରୋଲ ପମ୍ପ ବନ୍ଦ ରହିଛି, ଯାହାଫଳରେ ସାଧାରଣ ଲୋକେ ପେଟ୍ରୋଲ ଓ ଡିଜେଲ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବ୍ୟକ୍ତିଗତ କାରଣରୁ ଏକକାଳୀନ ଏହି ତିନୋଟି ପେଟ୍ରୋଲ ପମ୍ପ ବନ୍ଦ ରହିଥିବା ବେଳେ ତୁରନ୍ତ ପେଟ୍ରୋଲ ପମ୍ପ ଖୋଲିବାକୁ ଦାବି କରିଛନ୍ତି ଏଠାକାର ଲୋକେ।
ଆଜ୍ଞା, ଆମର ତ ତେଲ ଟାଙ୍କି ପ୍ରାୟ ତିନିଟା, ସୋରଡ଼ାରେ ଦୁଇଟା, ବଡ଼ ବଡ଼ ଗୋଟେ। ଆଉ ସବୁ ଅସୁବିଧା ବୋଲେ ଆଜ୍ଞା, ଆମେ ଯାନବାହନ ଯିବା ଆସିବା, କୌଣସି କାମ ବ୍ୟବସାୟକୁ ଗଲେ ମଧ୍ୟ ଆମର ତେଲ ମିଳୁନାହିଁ ବୋଲି ବହୁତ ଅସୁବିଧାରେ ଅଛୁ। ଆଉ ଗଲେ ଆଜ୍ଞା ତେଲ ପକାଉଛୁ ବୋଲେ ଆମର ଦୋକାନରେ କିଣିକି ପକାଉଛୁ, ଆଉ ଦୋକାନରେ ବହୁତ ରେଟ୍ ପଡ଼ୁଛି। ଆଉ ସେମାନଙ୍କୁ ଯେଉଁଟାକି 100 ହେବାଟା ସେ 130, 120 ନେଇଯାଉଛନ୍ତି। ଆଉ ଅଢ଼େଇ ମାସ ପ୍ରାୟ ହେଲା, 2 ମାସ ଦେଢ଼ ମାସ ହେଲାଣି ଆଜ୍ଞା। ଗଲେ ଆମର ଭଞ୍ଜନଗର ଗଲେ, ଇଆଡ଼େ ଆସିକା ଯାଇକିରି ତେଲ ପକାଉଛୁ ଆଜ୍ଞା। ଅତି ଶୀଘ୍ର ତେଲ ଖୋଲିଲେ ଆମର ସୁବିଧା ହେବ, ଆମ ପାଖ ପକା ଯାଇକିରି ସବୁ କାର୍ଯ୍ୟରେ ହେବ, ଯଦ୍ୱାରା କି ଆମର ଯାନବାହନ ଠିକ୍ ଚାଲିବ ବା ବ୍ୟବସାୟ ମାନଙ୍କର ଠିକ୍ ଚାଲିବ। ସେଥିପାଇଁ ଆମର ଅତି ଶୀଘ୍ର ଆଉ ପେଟ୍ରୋଲ ପମ୍ପ ଖୋଲିଲେ ଭଲ ହୁଅନ୍ତା।
ପୋଲସରାରୁ ନିରଞ୍ଜନ ଶବରଙ୍କ ରିପୋର୍ଟ, କାମୟାବ ଟିଭି।